ଜୁହାର, ଆମର ଭାଷାତି ଆଜିର ଖବରକେ ଆପଣଙ୍କୁ ସ୍ୱାଗତ। ଆଜ 10 ଅକ୍ଟୋବର 2024। ଆସୁନ୍ ଶୁନମା ଆଜିର ଖବର। ଦଶରା ମାସର ଉଜଲ ପଖର ଅଷ୍ଟମୀ ତିଥିନ ଆଜ ପଶ୍ଚିମ ଓଡ଼ିଶାର ପବିତ୍ର ଉଷା ଭାଇଜିତିଆ ପାଳନ କରାଯାଉଛି। ଭାଇମାନଙ୍କର ଦୀର୍ଘ ଜୀବନ ଆର୍ ମଙ୍ଗଳ କାମନା କରିକରି ଦୁର୍ଗା ଅଷ୍ଟମୀ ଅବସରେ ବହେନମାନେ ବ୍ରତ ପାଳନ କରୁଛନ୍। ବେଲବୁଡ଼େ ଭାଇଜିତିଆ ପୂଜା ହେବା। ଦଶରା ଆର୍ ଭାଇଜିତିଆ ଲାଗି ମଣ୍ଡପମାନକେ ଭକ୍ତମାନଙ୍କର ଜବର ଭିଡ଼ ଦେଖବାର୍କେ ମିଲିଛେ। ହେନ୍ତା ଗଲାକାଲ ପିନ୍ଧନ ଉଢ଼ନ ଘିନବାର୍ ଲାଗି ଦୁକାନ ବଜାରମାନକେ ଭିଡ଼ ହେଇଥିଲା। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ 2026 ମେଟ୍ରିକ ପରୀକ୍ଷା ଲାଗି ଛାତ୍ରଛାତ୍ରୀଙ୍କର ପଞ୍ଜୀକରଣ ଅବଧିକେ ଅକ୍ଟୋବର 22 ତାରିଖ ତକ୍ ବଢ଼ାଯାଇଛି। ଆଘନୁ ସେପ୍ଟେମ୍ବର 27 ତାରିଖନୁ ଅକ୍ଟୋବର 9 ତାରିଖ ତକ୍ ପଞ୍ଜୀକରଣ କରବାର୍ ଲାଗି ବିଜ୍ଞପ୍ତି ବାହାରିଥିଲା। ହେଲେ ଇ ସମୟା ଭିତରେ ବନିଆ ଛାତ୍ରଛାତ୍ରୀ ପଞ୍ଜୀକରଣ ନାଇଁ କରିପାରବାର୍ନୁ ଇ ତାରିଖକେ ଘୁଚା ଯାଇଛି। ଇ ବାବଦନ ପରିଷଦ ତରଫୁ ସବୁ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ଚିଠି ଲେଖାଯାଇଛି। ଇନୁ ଜଣାଇ ଦିଆଯାଇପାରେ ଯେ ମେଟ୍ରିକ ପରୀକ୍ଷା ଦେବାର୍ ଲାଗି 9 କ୍ଲାସ୍ନ ପଢୁଥିବାର ଛାତ୍ରଛାତ୍ରୀମାନେ ପଞ୍ଜୀକରଣ କରବାର୍ ଲାଗି ବିଜ୍ଞପ୍ତି ବାହାରିଥିଲା। ହେଲେ ଇଥିର୍ ଲାଗି ଦରକାର ପଡୁଥିବାର ଆଧାର କାର୍ଡ ଠିକ୍ଠାକ୍ ନାଇଁ ହେଇଥିବାର୍ନୁ ବନିଆ ଛାତ୍ରଛାତ୍ରୀ ବଞ୍ଚିତ ହେବାର ଆଶଙ୍କା କରି ଇତାର ଅବଧିକେ ବଢ଼ାବାର୍ ଲାଗି ଭିନ୍ନ ଭିନ୍ନ ସଂଗଠନ ତରଫୁ ଦାବି କରାଯାଇଥିଲା। ବରଗଡ଼ ସବଜେଲନ ଝନେ ବିଚାରାଧୀନ କଏଦୀଙ୍କର ସନ୍ଦେହଜନକ ମୃତ୍ୟୁ ଘଟିଛେ। ମୃତକ ଜଣକ ଅମ୍ବାଭୋନା ଥାନା ଚିଚୋଲି ଗାଁର ମନୋଜ ପାଇକ ବୋଲି ଟାଉନ ଥାନା ପୁଲିସନୁ ସୂଚନା ମିଲିଛେ। ସେ ଗଲା 6 ତାରିଖନୁ ଗୋଟେ ମଦ କେସ୍ ଥି ଧରା ପଡ଼ିକିରି ବିଚାରାଧୀନ ବନ୍ଦୀ ହିସାବେ ବରଗଡ଼ ସବଜେଲନ ଥିଲେ। ଗଲାକାଲ ମାନ୍ୟବର ଏସ୍ଡିଜେଏମ୍ ତାକର ଜାମିନ ମଞ୍ଜୁର କରିଥିଲେ। ବେଲବଣ୍ଡ ଦସ୍ତଖତ କରବାର୍ ଲାଗି ତାଙ୍କର ଉକିଲ ଜେଲକେ ଯାଇଥିଲା ବେଲେ କଏଦୀଙ୍କର ମୃତ୍ୟୁ ଘଟିଥିବାର ଜାନବାରକେ ପାଇଲେ। ବରଗଡ଼ ମୁଖ୍ୟ ଡାକ୍ତରଖାନାନୁ ମୃତକଙ୍କର ଶବ ବ୍ୟବଚ୍ଛେଦ ହେଲା ଉତାରୁ ପରିବାର ଲୋକଙ୍କୁ ଦିଆଯାଇଛି। ଘଟଣାର ବିଚାର ବିଭାଗୀୟ ତଦନ୍ତ କରବାର୍ ଲାଗି ମୃତକଙ୍କର ଉକିଲ ଅଧିକାରୀ ପ୍ରଧାନ ଦାବି କରିଛନ୍। ବଲାଙ୍ଗୀର ଜିଲ୍ଲା ମଟଖାଇ ରିଜର୍ଭ ଜଙ୍ଗଲ ଅସୁର ଡୁଙ୍ଗରି ପାଶେ ଘଟିଥିବାର ଦନ୍ତା ହାତୀର ମୃତ୍ୟୁ ଘଟଣାଥି 6 ଜଣଙ୍କୁ ଅଟକ ରଖାଯାଇଛି। ହାତୀକେ ବିଜଲି କରେଣ୍ଟ କି ଗୁଲି କରି ମରାଯାଇଥିବାର ବନ ବିଭାଗ ତରଫୁ ସନ୍ଦେହ କରାଯାଉଛି। ମୃତ ହାତୀର ବୟସ 15ନୁ 20 ବଛର ଭିତରେ ହେବା। ଶିକାରୀମାନେ ହାତୀର ଦାଁତ କାଟିକରି ନେଇଯାଇଛନ୍। ଭୁବନେଶ୍ୱରନୁ ଆସିଥିବାର ଜଏଣ୍ଟ ଟାସ୍କ ଫୋର୍ସର ଉପସ୍ଥିତିନ 5 ଜଣ ପ୍ରାଣୀ ଚିକିତ୍ସକ ହାତୀର ପୋଷ୍ଟମର୍ଟମ କରିଛନ୍। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ଉତରୁ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ବା ବୋଲି ଡିଏଫ୍ଓ ସୁଦର୍ଶନ ବେହେରା ସୂଚନା ଦେଇଛନ୍। ପାଟନାଗଡ଼ ଟିକରାପଡ଼ା ଇଲାକାନ ବୁଲୁଥିବାର 12 ଘରିଆ ହାତୀଦଲ ଭିଲ୍ ଭିଟକା ହୋଇଯାଇଥିଲେ। ସେ ଭିତରୁ ଥିବାର ଗୋଟେ ଦନ୍ତା ହାତୀକେ ଶିକାରୀମାନେ ମାରିଥିବାର ଜଙ୍ଗଲ ବିଭାଗ ତରଫୁ ଅନୁମାନ କରାଯାଇକରି ତଦନ୍ତ ଚାଲିଛେ। ବରଗଡ଼ ଜିଲ୍ଲା ଅତାବିରା ଥାନା ରେଙ୍ଗାଲି କ୍ୟାମ୍ପ ଠାନେ 10 ବଛର ଆଘନୁ ଘଟିଥିବାର ବହୁଚର୍ଚ୍ଚିତ ଦିବ୍ୟାଙ୍ଗ ନାବାଳିକାଙ୍କୁ ଦୁଷ୍କର୍ମ ଘଟଣାର ଅଭିଯୁକ୍ତକେ ବରଗଡ଼ର ମାନ୍ୟବର ସ୍ୱତନ୍ତ୍ର ଅଦାଲତ ଦୋଷୀ ସାବ୍ୟସ୍ତ କରିଛନ୍। ମାନ୍ୟବର ଅଦାଲତ ଅଭିଯୁକ୍ତ ପ୍ରତାପ ପଟ୍ଟନାୟକଙ୍କୁ 14 ବଛର ସଶ୍ରମ କାରାଦଣ୍ଡ ଆର୍ 20,000 ଟଙ୍କା ଜରିମାନା କରିଛନ୍। ଜରିମାନା ଅନାଦେୟ ଆଉ 6 ମାସ ସଶ୍ରମ କାରାଦଣ୍ଡ ଦିଆଯାଇଛି। ଘଟଣାର ଆଉ 2 ଜଣ ଅଭିଯୁକ୍ତଙ୍କୁ ପ୍ରମାଣ ଅଭାବନ ଖଲାସ କରାଯାଇଛି ବୋଲି ସରକାରୀ ଓକିଲ ଭୀଷ୍ମଦେବ ସରାଫ ସୂଚନା ଦେଇଛନ୍। ମୋଟରସାଇକେଲନ ଜଣେ ମହିଳାଙ୍କୁ ଲିଫ୍ଟ ଦେଇକରି ତାଙ୍କର ଠାନୁ 50,000 ଟଙ୍କା ଲୁଟି ନେଇଥିବାର ଅଭିଯୋଗନ ସମ୍ବଲପୁର ସଦର ଥାନା ପୁଲିସ 2 ଜଣ ଅପରାଧୀଙ୍କୁ ଗିରଫ କରିছে। ସମ୍ବଲପୁରର ଚାଉରପୁର ବ୍ରିଜ୍ନୁ ସେମାନେ ମୋଟରସାଇକେଲ ଥି ଜଣେ ମହିଳାଙ୍କୁ ଲିଫ୍ଟ ଦେଇଥିଲେ। ହେଲେ ଅଧା ବାଟେ ତାହାକୁ ମୋଟରସାଇକେଲନୁ ଠେଲେ ନେଇକରି 50,000 ଟଙ୍କା ଥିବାର ବେଗ୍ ଛଡ଼େଇକରି ସେମାନେ ଫେରାର ମାରିଥିଲେ। ଅତାବିରା ଥାନା ରେଙ୍ଗାଲି କ୍ୟାମ୍ପନ 5 ଦିନ ଭିତରେ ଦୁର୍ଘଟଣା ଥି 2 ଜଣ ଟେମ୍ପୁ ଡ୍ରାଇଭରଙ୍କର ଜୀବନ ଯାଇଛି। ଗଲାକାଲ ପହପହନୁ ଭେଡ଼େନ ବ୍ଲକ ବକ୍ଟି ପଞ୍ଚାୟତ କୁସନପୁରୀ ଡାଙ୍ଗଟିକରା ଗାଁର ଜଣେ ଟେମ୍ପୁ ଡ୍ରାଇଭର ତୁନ୍ ଶାଗ ଘିନବାରକେ ଆସିକରି ରେଙ୍ଗାଲି କ୍ୟାମ୍ପ ଛକନୁ ଅଟକିଥିଲା ବେଲେ ଗୋଟେ ପିକଅପ୍ ଭ୍ୟାନ୍ ତାହାକୁ ଧକ୍କା ଦେବାରନୁ ଘଟଣା ଜାଗାନୁ ତାକର ଜୀବନ ଯାଇଥିଲା। ବଲାଙ୍ଗୀର ଜିଲ୍ଲାନ ନକଲି ଡାକ୍ତରମାନଙ୍କୁ ଧରପଗଡ଼ ଅଭିଯାନ ଜାରି ରହିছে। କିଛି ଦିନ ଆଗନୁ ସିନ୍ଧେକେଲା ଥାନାନ ଜଣେ ନକଲି ଡାକ୍ତର ଧରା ପଡ଼ିଥିଲା ବେଲେ ଗଲାକାଲ ସଇଁତଲାନ ଜଣେ ନକଲି ଡାକ୍ତର ଧରାପଡ଼ିକରି ଜେଲ୍ ଯାଇଛନ୍। ବିନା ଡାକ୍ତରୀ ଡିଗ୍ରୀନ ସେ ରୋଗୀମାନଙ୍କର ଚିକିତ୍ସା କରୁଥିଲେ। ବରଗଡ଼ ଜିଲ୍ଲାର ଭିନ୍ନ ଭିନ୍ନ ଶକ୍ତିପୀଠମାନକେ ସୁଲହ ପୂଜା ଆର୍ ନବରାତ୍ରି ଚାଲିଛେ। ଭେଡ଼େନ ବ୍ଲକର ବୁର୍ଦା ମା ସମଲେଶ୍ୱରୀଙ୍କର ପୀଠନ ଦେବୀ ଆର୍ ତାଙ୍କର ସଖୀ ଲଲିତାଙ୍କୁ ସୁଲହ ପୂଜା ଅବସରେ ପରମ୍ପରା ଅନୁସାରେ ଝାକର ପୂଜା କରୁଛନ୍। ଗଣ୍ଡା ବଜାର ସୁଲହ ଭର୍ଣ୍ଣି ପାର ସାଙ୍ଗେ ମନ୍ଦାର ମାଲ ନ ସଜେଇ ହେଇଥିବାର ଦେବୀଙ୍କୁ ଦର୍ଶନ କରବାର୍ ଲାଗି ଭକ୍ତମାନଙ୍କର ବନେ ଭିଡ଼ ହଉଛେ। ଇ ଅବସରେ ସବୁଦିନ ମାଙ୍କୁ ଅନ୍ନପ୍ରସାଦ ଭୋଗ ଲାଗି ହଉଛେ। ବରଗଡ଼ର ଗ୍ରାମ୍ୟ ଦେବୀ ମା ସମଲେଶ୍ୱରୀ ଦଶହରା ମାସ ଅଷ୍ଟମୀ ତିଥିନ ଆଜ ଭକତମାନଙ୍କୁ ମହାଗୌରୀ ବେସ୍ତି ଦର୍ଶନ ଦଉଛନ୍। ପାଟବସ୍ତ୍ର, ମନ୍ଦାରମାଲ ଆର୍ ଦହନା ମାଲ ଥି ସଜେଇ ହେଇକରି ମା ଭକ୍ତମାନଙ୍କୁ ଦର୍ଶନ ଦଉଛନ୍। ମାଙ୍କୁ ଇ ବେଶଥି ଦର୍ଶନ କଲେ ସବୁ ଦୁଃଖ ମେଟି ଯାଏସି ବୋଲି ବିଶ୍ୱାସ ରହିଛେ। ସୋହେଲାନ ଚାଲିଥିବାର ସାର୍ବଜନୀନ ଦୁର୍ଗାପୂଜାନ ମା ଜଗତଜନନୀ ଦୁର୍ଗାଙ୍କର ରୀତିନୀତି ପୂଜା ଚାଲିଛେ। ସୁନ୍ଦର ତୋରଣ ଆର୍ ସାଜସଜ୍ଜା ଦେଖବାର୍ ଲାଗି ବେଲବୁଡ଼େ ଭକତମାନଙ୍କର ବନିଆ ଭିଡ଼ ହଉଛେ। ଇ ଅବସରେ ପାର୍ବଣ ଲୋକ ମହୋତ୍ସବନ ମାଲକାନଗିରି, ଖୋର୍ଦ୍ଧା ଆର୍ ବଲାଙ୍ଗୀର ତୁସରାର କଳାକାରମାନେ ନାଚ ଗୀତ ପରିବେଷଣ କରିଥିଲେ। ସିଆଡ଼େ ରାମଲୀଳା ମହୋତ୍ସବର 6 ନମ୍ବର ଦିନେ ମାତା ସୀତାଙ୍କୁ ନୁରବାର ଲାଗି ହନୁମାନଙ୍କର ଲଙ୍କା ଯାତ୍ରା, ଲଙ୍କେଶ୍ୱରୀ ହନୁମାନ ଯୁଦ୍ଧ, ଅକ୍ଷୟ କୁମାର ବଧ, ହନୁମାନଙ୍କର ଲଙ୍କା ପୋଡ଼ି ଦୃଶ୍ୟ ଅଭିନୟ ହୋଇଥିଲା। ଦୁର୍ଗାପୂଜା ଅବସରରେ ଗୌରୀ କଲ୍ୟାଣ ମଣ୍ଡପନ ହୋଇଥିବାର ମ୍ୟୁଜିକାଲ ଚେୟାର କାର୍ଯ୍ୟକ୍ରମଥି ବନିଆ ମହିଳା ପ୍ରତିଯୋଗୀ ଭାଗ ନେଇଥିଲେ। ଆଘର ସାଂସଦ ଡକ୍ଟର ପ୍ରଭାସ କୁମାର ସିଂ ଦୁର୍ଗାପୂଜାନ ଅତିଥି ଭାବେ ଯୋଗ ଦେଇଥିଲେ। ସିଆଡ଼େ ବିଜେପୁରନ ନବରାତ୍ର ଦୁର୍ଗାପୂଜା ବଡ଼ା ଧୁମଧାମ ଥି ଚାଲିଛେ। ଫି ଦିନ ବେଲବୁଡ଼େ କୀର୍ତ୍ତନ ଧାରା ଆର୍ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଅତାବିରା ଦୁର୍ଗାପୂଜା ଅବସରନ ଆଜଠାନୁ ତିହାର ଲୋକ ମହୋତ୍ସବ ମୂଲ ହେବା। 12 ତାରିଖ ତକ୍ ହେବାର୍କେ ଥିବାର ଇ ଉତ୍ସବନ ରାଜ୍ୟର ଭିନ୍ନ ଭିନ୍ନ ଇଲାକାର ସାଂସ୍କୃତିକ ଦଳ ଭାଗ ନେବେ ବୋଲି ମହୋତ୍ସବ କମିଟିର ସଭାପତି ଅତାବିରା ବିଧାୟକ ନିହାର ମହାନନ୍ଦ ଆର୍ ସଂଯୋଜକ ରବିନାରାୟଣ ପଣ୍ଡା ସୂଚନା ଦେଇଛନ୍। ପାଇକମାଲର ଜର୍ଜଗଡ଼ନ 26 ନମ୍ବର ବଛର ଦୁର୍ଗାପୂଜା ଲାଗି କଲଶ ଯାତ୍ରା ଗଲାକାଲ ହେଇଯାଇଛେ। ନରସିଂହନାଥ ଝରଣାନ 108 କଲଶ ଥି ପବିତ୍ର ପାଏନ୍ ଆନିକରି ପୂଜା ମଣ୍ଡପନ ସ୍ଥାପନା କରାଯାଇଥିଲା। ସେନ୍ତା ବରପାଲି ଅଶୋକ କ୍ଲବ ତରଫୁ ବରପାଲି ଠାନେ ସୁବର୍ଣ୍ଣ ଜୟନ୍ତୀ ଦୁର୍ଗାପୂଜା ଅବସରରେ ଖଣାଧୁଆ ଆର୍ ଭବ୍ୟ କଲଶ ଯାତ୍ରା ହେଇଯାଇଛେ। ବରଗଡ଼ ସହରର ଭିନ୍ନ ଭିନ୍ନ ଜାଗାନ ଶାରଦୀୟ ଦୁର୍ଗାପୂଜା ମୂଲ ହେଇଛେ। ଗୌରପଡ଼ା, ସହରାପଡ଼ା, ସରକାରୀ ବସଷ୍ଟାଣ୍ଡ, ନିଗମାନନ୍ଦ ବିହାର ଆର୍ ଗୋଶାଲା ଛକ ଦୁର୍ଗାପୂଜାନ ହୋଇଥିବାର ବିଲ୍ବବରଣ ଆର୍ କଲଶ ଯାତ୍ରାଥି ବନିଆ ଭକତମାନେ ଯୋଗ ଦେଇଥିଲେ। ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜୟନ୍ତୀନୁ ବରଗଡ଼ ଜିଲ୍ଲା ବିଜେଡ଼ିର ସଭ୍ୟ ସଂଗ୍ରହ ଅଭିଯାନ ମୂଲ ହେଇଛେ। ବିଜୁ ପଟ୍ଟନାୟକ ଟାଉନ ହଲ୍ ଠାନେ ଦଳର କାର୍ଯ୍ୟକାରୀ ସଭାପତି ସୁଶାନ୍ତ ମହାପାତ୍ରଙ୍କର ଅଧ୍ୟକ୍ଷତାଥି ଇ ଅବସର ହୋଇଥିବାର ସଭାଥି ରେଢ଼ାଖୋଲ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ, ପଦମପୁର ବିଧାୟିକା ବର୍ଷା ସିଂ ବରିହା, ଆଘର ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ଦେବେଶ ଆଚାର୍ଯ୍ୟ ଆର୍ ଦଳର ବରିଷ୍ଠ ନେତାମାନେ ଯୋଗ ଦେଇକରି ଦଳକେ ମଜବୁତ କରବାର ଲାଗି ସଂକଳ୍ପ ନେଇଥିଲେ। ଚାଷୀ ନେତା ରମେଶ ମହାପାତ୍ରଙ୍କର ନାଁନୁ ହୋଇଥିବାର ମାମଲାଥି କାରଣ ଦର୍ଶାଅ ନୋଟିସର ଜବାବ ଦେବାର ଲାଗି ମାନ୍ୟବର ବରଗଡ଼ ଉପଜିଲ୍ଲାପାଳ ଆଇବା 18 ତାରିଖ ତକ୍ ମହଲତ ଦେଇଛନ୍। ତାକର ନାଁଥି ହୋଇଥିବାର 26ଟା ମାମଲାର ଏଫଆଇଆର୍ କପି ମିଲିଥିଲା ବେଲେ ବାକି କପିମାନଙ୍କର ଲାଗି ଅଦାଲତନୁ ଆବେଦନ କରାଯାଇଛି ବୋଲି ଶ୍ରୀ ମହାପାତ୍ରଙ୍କର ଓକିଲ ସନକ ଦାସ କହିଛନ୍। ରାଜ୍ୟର 26ଟା ଆକାଂକ୍ଷୀ ଜିଲ୍ଲାନ ରାଜ୍ୟ ସରକାର ବରିଷ୍ଠ ଆଇଏଏସ୍ ମାନଙ୍କୁ ନିଯୁକ୍ତି ଦେଇଛନ୍। ଇ ଅଧିକାରୀମାନେ ଆକାଂକ୍ଷୀ ଜିଲ୍ଲା ଆର୍ ଆକାଂକ୍ଷୀ ବ୍ଲକମାନକେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମର ପରିଚାଳନା କରିବେ। ସମ୍ବଲପୁର ଲାଗି ଅରବିନ୍ଦ ଅଗ୍ରୱାଲ, ସୁନ୍ଦରଗଡ଼ ଲାଗି ଅସ୍ପଥି ଏସ୍, ବଲାଙ୍ଗୀର ଲାଗି ବିଶାଲ ଦେବ, ବରଗଡ଼ ଲାଗି ଶାଶ୍ୱତ ମିଶ୍ର, କଳାହାଣ୍ଡି ଲାଗି ସୁଶୀଲ କୁମାର ଲୋହାନୀଙ୍କୁ ଦାୟିତ୍ୱ ଦିଆଯାଇଥିବାର ଜଣାପଡ଼ିছে। ରାଜ୍ୟରେ ଥିବାର ବେସରକାରୀ ଯୁକ୍ତ ଦୁଇ କଲେଜ 448 ବର୍ଗଥି ନିଯୁକ୍ତିର ଲାଗି ଆଇବା 17 ତାରିଖ ଦିନ ସ୍ନାତକୋତ୍ତର ଶିକ୍ଷକ ପିଜିଟି ପରୀକ୍ଷା ହେବା। ଇ ବାବଦେ ଗଲାକାଲ ଉଚ୍ଚଶିକ୍ଷା ବିଭାଗ ତରଫରୁ ବିଜ୍ଞପ୍ତି ବାହାରିছে। ଭୁବନେଶ୍ୱର ସହିତ ସମ୍ବଲପୁର, ରାଉରକେଲା, ଭବାନୀପାଟଣା, କଟକ, ବ୍ରହ୍ମପୁର, ଜୟପୁର, ବାଲେଶ୍ୱର, କେନ୍ଦୁଝର ଜୋନ୍ନ ଇ ପରୀକ୍ଷା ହେବା। ସେଦିନ ତିନିଟା ସିଟିଂ ଥି ଇ ପରୀକ୍ଷା କରାଯିବା ବୋଲି ଜଣାପଡ଼ିছে। ଟିପିଡବ୍ଲ୍ୟୁଓଡିଏଲ୍ ତରଫୁ ମା ମାଣିକେଶ୍ୱରୀଙ୍କର ଛତ୍ରଯାତ୍ରା ଲାଗି ଆଏବାକାଲ ଲୋକର ସୁରକ୍ଷାକେ ନଜରଥି ରଖିକରି ଭବାନୀପାଟଣା ସହରନ ବିଦ୍ୟୁତ ଯୋଗାଣ ବନ୍ଦ ରହିବା। ଇ କଟକଣା ସକାଳର 5 ବଜେନୁ ଉପର ବେଲାର 2 ବଜେ ତକ୍ ଜାରି ରହିବା ବୋଲି କମ୍ପାନୀ ତରଫୁ କୁହାଯାଇଛି। ଆଜଠାନୁ ଓଡ଼ିଶା ହାଇକୋର୍ଟଙ୍କର ଦଶହରା ଛୁଟି ମୂଲ ହେଉଛି। ଏଥିର୍ଲାଗି ଆଇବା 20 ତାରିଖ ତକ୍ କୋର୍ଟ ବନ୍ଦ ରହିବା। ଆଇବା 21 ତାରିଖ ଦିନ କୋର୍ଟନ ଆଘର ବାଗିର କାମ ମୂଲ ହେବା। ହେଲେ ଇ ସମିଆଥି 18 ତାରିଖ ଦିନ ଅବକାଶକାଳୀନ ଅଦାଲତ ବସବା ବୋଲି ହାଇକୋର୍ଟ ରେଜିଷ୍ଟ୍ରାର ଜୁଡିସିଆଲଙ୍କର ତରଫୁ ଗୋଟେ ବିଜ୍ଞପ୍ତି ଥି କୁହାଯାଇଛି। ଲୋକମାନଙ୍କର ପୁଷ୍ଟିହୀନତା ଦୂର କରବାର୍କେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଥି ପୋଷଣଯୁକ୍ତ ଚାଉଳ ଯୋଗାଣ ପ୍ରସ୍ତାବକେ କେନ୍ଦ୍ର ସରକାର ମଞ୍ଜୁରୀ ଦେଇଛନ୍। କେନ୍ଦ୍ର କ୍ୟାବିନେଟ୍ର ଏହି ନିଷ୍ପତ୍ତି ବାବଦେ ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଗଣମାଧ୍ୟମକେ ସୂଚନା ଦେଇଛନ୍। କଳାହାଣ୍ଡି ଜିଲ୍ଲାର ପୁରଖା ରାଜନେତା ଧନେଶ୍ୱର ମାଝୀଙ୍କର ଗଲାକାଲି ସକାଳେ ହୃଦଘାତ ପରଲୋକ ହୋଇଯାଇଛି। ମୃତ୍ୟୁ ବେଲକେ ତାହାକୁ 83 ବଛର ବୟସ ହେଉଥିଲା। ସେ କଳାହାଣ୍ଡି ଜିଲ୍ଲାର ନର୍ଲା ଆର୍ କେସିଙ୍ଗା ନିର୍ବାଚନ ମଣ୍ଡଳୀନୁ 1971, 1974, 2000, 2004 ଆର୍ 2014 ନିର୍ବାଚନ ଥି ରାଜ୍ୟ ବିଧାନସଭାକେ ନିର୍ବାଚିତ ହୋଇଥିଲେ। ସେ 1978ନୁ 1984 ମସିହା ତକ୍ ରାଜ୍ୟସଭା ସାଂସଦ ବି ଥିଲେ।
ବରିଷ୍ଠ ନେତା ଧନେଶ୍ୱର ମାଝୀଙ୍କର ପରଲୋକଥି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କର ସହିତ ଭିନ୍ନ ଭିନ୍ନ ଦଳର ରାଜନେତାମାନେ ଗଭୀର ଶୋକ ପ୍ରକାଶ କରିଛନ୍। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବନଖଣ୍ଡ ତରଫୁ ବନ୍ୟଜନ୍ତୁ ସଂରକ୍ଷଣ ହପ୍ତା ପାଳିତ ହେଇଯାଇଛେ। ଏ ଅବସରରେ ନୂଆପଡ଼ା ଜିଲ୍ଲା ଜଳବିଭାଜିକା ସମ୍ମିଳନୀ କକ୍ଷନ ବନଖଣ୍ଡ ଅଧିକାରୀ ଅଜିଜ ଖାନଙ୍କର ଅଧ୍ୟକ୍ଷତାଥି ହେଇଥିବାର ସଭାଥି ଜିଲ୍ଲାପାଳ ମଧୁସୂଦନ ଦାସ, ଏସ୍ପି ଜିଆର୍ ରାଘବେନ୍ଦ୍ର ଆର୍ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ମାୟାଧର ସରାଫ ଅତିଥି ଥିଲେ। ଦେବଗଡ଼ ଜିଲ୍ଲାନ ଖରିଫ ଧାନ ସଂଗ୍ରହ ପ୍ରସ୍ତୁତି ବୈଠକ ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁଙ୍କର ଅଧ୍ୟକ୍ଷତାଥି ହେଇଯାଇଛେ। ବୈଠକଥି ଧାନ ଘିନା ବାବଦ ପ୍ରସ୍ତୁତି ଉପରେ ଆଲୋଚନା କରାଯାଇଥିଲା। ବୌଦ୍ଧ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା ବୌଦ୍ଧ ଡାକ୍ତରଖାନା ପାଖେ ଥିବାର ଆହାର କେନ୍ଦ୍ରନୁ ଅଚାନକ ପହଞ୍ଚିକରି ଖାଦ୍ୟର ମାନ ଦେଖବାର ସାଙ୍ଗେ ଲୋକର ସାଙ୍ଗେ ମିଶିକରି ଆହାର ଖାଇଥିଲେ। ଆହାର କେନ୍ଦ୍ରନ ଫି ଦିନ 500 ଲୋକଙ୍କୁ ଖାଇବାଟା ଯୋଗାବାରକେ ସେ ନିର୍ଦ୍ଦେଶ ଦେଇଥିଲେ। ବରଗଡ଼ ଜିଲ୍ଲା ଶିକ୍ଷକ ବିଚାର ମଞ୍ଚ ତରଫୁ ବରଗଡ଼ର ବାଲିକା ଉଚ୍ଚ ବିଦ୍ୟାଳୟଠାନେ ଶିକ୍ଷାବିତ୍ ଦାମୋଦର ସାହୁଙ୍କର ଅଧ୍ୟକ୍ଷତାନ ଶିକ୍ଷକତାକୁ ବୁଝିବା ଏକ ବ୍ୟକ୍ତିଗତ ଅଭିଯାତ୍ରା ଶୀର୍ଷକ ଗୋଟିଏ ଆଲୋଚନା ଚକ୍ର ଗଲାକାଲ ହେଇଯାଇଛେ। ଜନାଶୁନା ସ୍ତମ୍ଭକାର ପ୍ରଫେସର ପ୍ରୀତିଶ ଆଚାର୍ଯ୍ୟ ଏହି ଆଲୋଚନା ଚକ୍ରତି ଆଲୋଚକ ଭାବେ ଯୋଗ ଦେଇଥିଲେ। ସୋହେଲାନ ଚାଲିଥିବାର ଜିଲ୍ଲାସ୍ତରୀୟ ନକଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଥି ଅଇଁଠାପାଲି ଦଳ ଫାଇନାଲକେ ପହଞ୍ଚିଛେ। ଗଲାକାଲ ହୋଇଥିବାର ସେମିଫାଇନାଲ ମ୍ୟାଚ୍ ଥି ଅଇଁଠାପାଲି ଦଳ ବରଗଡ଼ ମୁଣ୍ଡାପଡ଼ା ଦଳକେ 1-0 ଗୋଲନ ହରେଇ ନେଇଛେ। ଆଜ୍ ଟୁର୍ଣ୍ଣାମେଣ୍ଟର 2 ନମ୍ବର ସେମିଫାଇନାଲ ସୋହେଲା ଆର୍ ଘେଁସ ଭିତରେ ହେବା। ଆପଣମାନେ ସବୁଦିନ ଶୁଣୁଛନ୍ ଆମର ଭାଷାତି ରେଡ଼ିଓ ଖବର ସମ୍ବଲପୁରୀ ସମାଚାର। ସମ୍ବଲପୁରୀ ସମାଚାର ବାବଦେ ଆପଣଙ୍କର ମତାମତ ଦେବାର ସହିତ ଇ କାମକେ ଆଗକେ ଜାରି ରଖବାର ଲାଗି ତହକ ଆର୍ ସହଯୋଗ ଦେବାର୍କେ ଅନୁରୋଧ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ଲାଇକ୍, ସେୟାର ଆର୍ ସବସ୍କ୍ରାଇବ୍ କରୁନ୍ ଆଉ ଫେସବୁକ୍ ପେଜ୍କେ ଫଲୋ କରୁନ୍। ଜୁହାର।